ପରୀକ୍ଷା ଖାତାରେ କମ୍ ବେଶୀ ମାର୍କ ହେବା ଆପଣ ଶୁଣିଥିବେ, ହେଲେ ମୋଟ ନମ୍ବର ଠାରୁ ଅଧିକ ନମ୍ବର ଥିବା ଆପଣ କେବେ ବି ଶୁଣିନଥିବେ। କିନ୍ତୁ ସେମିତିକା ଘଟଣା ଏବେ ଘଟିଛି। ଜଣେ ପରୀକ୍ଷାର୍ଥୀଙ୍କର 100 ନମ୍ବରରୁ 103 ଏବଂ 60ରୁ 62 ନମ୍ବର ଆସିଛି। ସୋନପୁର ଜିଲ୍ଲାର ରାଜେନ୍ଦ୍ର ୟୁନିଭରସିଟିରେ ଏଭଳି ତ୍ରୁଟି ଦେଖିବାକୁ ମିଳିଛି। ସୋନପୁର ରାଜ କଲେଜର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେବା ପରେ ରେଜଲ୍ଟ ଆସିଥିଲା। ଏଥିରେ ବହୁତ ପିଲାଙ୍କର ତ୍ରୁଟି ବାହାରିଥିଲା। ପିଲାମାନଙ୍କର ଇଣ୍ଟରନାଲ ପରୀକ୍ଷାରେ ନମ୍ବର କମ୍ ଥିବା ବେଳେ ଲିଖିତ ପରୀକ୍ଷାରେ ମାର୍କକୁ 100 ବଦଳରେ 103 ମାର୍କ ଦିଆଯାଇଛି। ସେହିପରି କଲେଜରେ ଦିଆଯାଇଥିବା ଇଣ୍ଟରନାଲ ମାର୍କକୁ 40ରୁ 18 କିମ୍ବା 20 ଦିଆଯାଇଛି। ଏହି ଘଟଣା ପଦାକୁ ଆସିବା ପରେ ପରୀକ୍ଷା ଉପନିୟନ୍ତ୍ରକ ଆସି ପିଲାମାନଙ୍କ ସହ ଆଲୋଚନା କରିଛନ୍ତି। ପିଲାମାନଙ୍କ ମଧ୍ୟରେ ଅସନ୍ତୋଷ ଥିବାରୁ ସେମାନଙ୍କୁ ଧମକ ମଧ୍ୟ ଦିଆଯାଇଥିବା କୁହାଯାଇଛି। ସେପଟେ ଏ ବାବଦରେ ପଚାରିବାରୁ ଆମେ ଅବଗତ ଅଛୁ ଆଉ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
କେତେଟା ପିଲା ଏନ୍ତା ଅଛନ୍ କି ଯେନ୍ମାନେ ମାନେ ଏକ୍ଜାମ୍ ବି ଦେଇନା ଆସି, ବାକି ସେ ତାକର ରିଜଲ୍ଟ ଏନ୍ତା ହିସାବରେ ବାହାରିଛେ, ସେଟା ପୁରା ଆଶ୍ଚର୍ଯ୍ୟର କଥା କି 100ରୁ 102 ଗୁଟେ ଆସିଛେ, 60 ମାର୍କରୁ କାହାଟା 62 ପଲେଇ ଆସିଛେ। ତ ହେନ୍ତା ରିଜଲ୍ଟ ମାନେ ତାକର ବଢ଼ି କମିକି ଆସିଛେ। ତ ସେଟା ଧରିକି ଆସି କଲେଜରେ ଯେତେବେଳେ କହିନୁ କି ଏଇଟା କାଁ ହେଲା, ଏନ୍ତା ହେଇଛେ ବୋଲି, ତ କଲେଜରେ ଆମକୁ କହିଲେ ଏଇଟା ୟୁନିଭର୍ସିଟି ପ୍ରୋବ୍ଲେମ୍, ୟୁନିଭର୍ସିଟି ହିଁ ସବୁ କରବେ, ଏନ୍ତା ସେନ୍ତା ବୋଇଲେ। ତାପରେ ୟୁନିଭର୍ସିଟିରୁ ଯେତେବେଳେ କଣ୍ଟ୍ରୋଲର ଆସିଲେ, ତାଙ୍କର ସାଙ୍ଗେ ଆମର ମୁଲାକାତ ହେଲା, ତାକୁ ପଚାରିଲୁ ଯେ ଏଇଟା କେନ୍ତା ଏମିତି ପ୍ରୋବ୍ଲେମ୍ ହେଇଛେ ବୋଲି କୁହାହେଲା ଯେନ୍ତେ ସେମାନେ ସେଥିରୁ ଉତ୍ତର କିଛି ଦେଇ ନାଇଁ ପାରିଲେ।
ମୁଇଁ 100 ମାର୍କର ଏକ୍ଜାମ୍ ଦେଇଥିଲି। ମୋର ମାର୍କ ଆଇছে ଅନର୍ସ ପେପରରେ 101 ଆଇছে। ତ ଏନ୍ତା ମାର୍କ କେନ୍ତିକିରି ଦିଆ ହଉଛେ? ଆଉ ଆମର ଇଣ୍ଟରନାଲ ମାର୍କ ମୋର ଯେନ୍ଟାକି 40 ଦିଆ ହେଇଥିଲା, ସେଟା 35 କେନ୍ତା କିନା ହଉଛେ? କଲେଜ ବାଲକର ଉପରେ, କଲେଜ ବାଲେ କାଁ ଯେ ମାର୍କ ତାମାନେ ଆମର ତାମାନେ ଡିପାର୍ଟମେଣ୍ଟରୁ ଠିକ୍ ମାର୍କ ଯାଉଛେ, କିନ୍ତୁ ଇନ କାଁ ହେଲେ ମାର୍କଟା ଚେଞ୍ଜ ହଉଛେ? ଏକ୍ଜାମିନେସନ୍ ସେସନରେ ମାର୍କ କାଁ ଯେ ଚେଞ୍ଜ ହଉଛେ?
କଲେଜର ଯେନ୍ ପିଲାଙ୍କର ଏକ୍ଜାମ୍ ହଉଛେ, ତାର ରିଜଲ୍ଟ ଯେତେବେଳେ ଆସୁଛେ, ଗୋଟେ ପିଲା 100ନୁ 105 ପାଉଛେ, 103 ପାଉଛେ। ଏଭଳି ଇ କେନ୍ତେ 100ରୁ ଜଣେ ଅତକା କେମିତି ପାଇପାରବା? ଆଉ ଯେତେବେଳେ ଆମର ଇଣ୍ଟରନାଲର ମାର୍କ ଦିଆହଉଛେ, ଗୋଟେ ପିଲା ଯଦି HOD ତାକେ 40ରୁ 40 ଦେଇଛନ୍, ସେ 40ରୁ 18 କେନ୍ତାକି ପାଉଛେ? ଯେତେବେଳେ ତାର ରିଜଲ୍ଟ ଆସୁଛେ, ସେ 40ରୁ 18 ପାଉଛେ, 40ରୁ 35 ପାଉଛେ। ଏଭଳି ଭାବରେ ପିଲାଙ୍କର କ୍ୟାରିୟର ସାଙ୍ଗେ ଖେଲବାର ଅଧିକାର ତାଙ୍କୁ କିଏ ଦେଇଛେ? ପିଲାଙ୍କର କ୍ୟାରିୟର ସାଙ୍ଗେ ସେମାନେ କାହିଁ ଯେ ଖେଲୁଛନ୍? ତ ଇ କ୍ୱେଶ୍ଚନ୍ ଯେତେବେଳେ କଲୁ, ସେ ଆମକୁ କହୁଛନ୍ ଦେଖିନେମି, ଧମକି, ଏଭଳିଆ ଧମକି ଆମକୁ ଦଉଛନ୍।
କାଲି ଦେଖିଲୁ, ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ବି ହେଲା। ଇନକ୍ୱାରି କଲା ପରେ ସେମାନେ ଲେଖିକିରି ବି ଦେଲେ ରୋଲ୍ ନମ୍ବର ସବୁ 5, 6ଟା, 8ଟା ଏନ୍ତା ଭିତରେ କିଛି 10ଟା ଭିତରେ କିଛିଟା ତ୍ରୁଟି ଏକ୍ଜାମ୍ ସେକ୍ସନ୍ର ବି ଅଛି। ଆଉ ସେ ୟୁନିଭର୍ସିଟିରୁ ବି ଯେନ୍ଟା ମୁଇଁ ଶୁଣିଲି ଛାତ୍ରଙ୍କଠୁ, 100ରୁ 101, 103, 5 ଏନ୍ତା ପ୍ରକାରର ବି କଥା ମୁଇଁ ଶୁଣିଲି। ଡେପୁଟି କଣ୍ଟ୍ରୋଲର ବି ଆସିଥିଲେ, କୋଇନ୍ସିଡେଣ୍ଟାଲି ଇଣ୍ଟରନାଲ୍ ଥିଲେ କି ଏକ୍ସଟର୍ନାଲ୍ ଥିଲେ କମ୍ପ୍ୟୁଟର ସାଇନ୍ସରେ। ତାଙ୍କୁ ଛୁଆମାନେ ଘେରିକିରି ତାଙ୍କ ଆଗରେ ଅଭିଯୋଗ ତାଙ୍କର ଦେଲେ ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି କି ସବୁକୁ ଦେଖିବେ ଆଉ 15 ଦିନ ଭିତରେ ସବୁକୁ ଠିକ୍ କରିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।